କରୋନା ମୁକାବିଲା ପାଇଁ ରାଜ୍ୟରେ କଠୋର ହେଲା କଟକଣା। ପୁଣି ଫେରିଲା ସପ୍ତାହାନ୍ତ ସଟ୍‌ଡାଉନ। ଏନେଇ ବଡ଼ ଘୋଷଣା କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଆସନ୍ତା 24 ତାରିଖରୁ ସାରା ଓଡ଼ିଶାରେ ଲାଗୁ ହେବ ସପ୍ତାହାନ୍ତ ସଟ୍‌ଡାଉନ। ଶନିବାର ଏବଂ ରବିବାର ହେବ ସଟ୍‌ଡାଉନ। ସବୁ ସହରାଞ୍ଚଳରେ ଲାଗୁ ହେବ ସଟ୍‌ଡାଉନ। ସଟ୍‌ଡାଉନ ବେଳେ ଜାରି ରହିବ ଅତ୍ୟାବଶ୍ୟକ ସେବା। ଅଗ୍ନିଶମ, ପୋଲିସ, ଜଳ, ବିଦ୍ୟୁତ୍ ଯୋଗାଣ ଚାଲୁ ରହିବ। ଖବରକାଗଜ ଯୋଗାଣ, ଦୁଗ୍ଧ ଯୋଗାଣ ଜାରି ରହିବ। ସେଭଳି ସଟ୍‌ଡାଉନ ବେଳେ ଖୋଲା ରହିବ ପେଟ୍ରୋଲ ପମ୍ପ, ତେଜରାତି ଏବଂ ପରିବା ଦୋକାନ ମଧ୍ୟ ଖୋଲା ରହିବ। ଜରୁରୀକାଳୀନ ସେବାରେ ଥିବା କର୍ମଚାରୀଙ୍କ ପାଇଁ ଦରକାର ନାହିଁ ପାସ୍। ସେମାନେ ପରିଚୟ ପତ୍ର ଦେଖାଇ ଯା ଆସ କରିପାରିବେ। ସଟ୍‌ଡାଉନ ବେଳେ ରେଳ, ବିମାନ ଯାତ୍ରୀଙ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ମିଳିବ ଅନୁମତି। ଢାବା ଖୋଲା ରହିବ, କିନ୍ତୁ ଢାବାରେ ବସି ଖାଇ ହେବ ନାହିଁ। କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନକୁ ବଢ଼ାଇ ଦିଆଯାଇଛି। ବିବାହ ଉତ୍ସବରେ ଯୋଗଦେବେ ସର୍ବାଧିକ 50 ଜଣ। ସେମାନଙ୍କ ତାଲିକା 24 ଘଣ୍ଟା ପୂର୍ବରୁ ପ୍ରଶାସନ ପାଖରେ ପହଞ୍ଚିବ।
ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି ସପ୍ତାହାନ୍ତ ସଟ୍‌ଡାଉନ, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍‌ଡାଉନ ହେବ। ତା ମାନେ ଆସନ୍ତା 24 ତାରିଖରୁ 24, 23 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଆମର ଯେଉଁ ନାଇଟ୍ କର୍ଫ୍ୟୁ ସହିତ ଶନିବାର ଏବଂ ରବିବାର ଏଇ 2 ଦିନ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍‌ଡାଉନ ବା ୱିକଲି ସଟ୍‌ଡାଉନ, ୱିକେଣ୍ଡ ସଟ୍‌ଡାଉନ କରାଯିବ। ଏହି ସଟ୍‌ଡାଉନ ବେଳେ ଯେମିତି ଆମର ପୂର୍ବ ଅର୍ଡ଼ର ଅଛି, ସମସ୍ତ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଡାକ୍ତରଖାନା, ନର୍ସିଂ ହୋମ୍, ଔଷଧ ଦୋକାନ, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବା ଡାକ୍ତର, ପାରାମେଡ଼ିକ୍, ସ୍ୱାସ୍ଥ୍ୟକର୍ମୀମାନଙ୍କର ଯାତାୟାତରେ କୌଣସି ଅସୁବିଧା ଉପୁଜିବ ନାହିଁ। ଆମର ଜିଲ୍ଲାର ଯେତେ ଇମର୍ଜେନ୍ସି ସର୍ଭିସ୍ ଅଛି, ଜିଲ୍ଲା କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ପୁଲିସ, ଅଗ୍ନିସେବା, ଆମର ସ୍ପେଶାଲ ରିଲିଫ କମିଶନର, ଓଏସ୍ଡିଏମ୍ଏର ଅଫିସ, ଜରୁରୀକାଳୀନ ସେବା ଯୋଗାଉଥିବା କେନ୍ଦ୍ର ଏବଂ ରାଜ୍ୟର ସମସ୍ତ କାର୍ଯ୍ୟାଳୟ ଖୋଲା ରହିବ। ପେଟ୍ରୋଲ ପମ୍ପ, ଟେଲିକମ୍, LPG ଯୋଗାଣ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଏସବୁ ଯେତିକି ଜିନିଷ ରହିବ ଏବଂ ଏସେନ୍ସିଆଲ ଫୁଡ଼୍ କମୋଡିଟିଜ୍, ଖାଦ୍ୟ ଓ ଭୂଷାମାଲ ଗ୍ରୋସରୀ ଦୋକାନ, କ୍ଷୀର ବୁଥ୍, ଖବରକାଗଜ ଯୋଗାଣ ଆଦି ସବୁ ଚାଲୁ ରହିବ। ଜିନିଷପତ୍ର ନେବା ଆଣୁଥିବା ଗାଡ଼ି, କୃଷି ଦ୍ରବ୍ୟ କ୍ରୟ ମଣ୍ଡି, ପଶୁପାଳନ, ମତ୍ସ୍ୟଚାଷ ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଚାଲୁ ରହିବ। ATM ଗୁଡ଼ିକ ରହିବ, ଖୋଲା ରହିବ। ରେଳ, ବିମାନ ଚଳାଚଳ, ସାଧାରଣ ପରିବହନ, ବିମାନ ବନ୍ଦର, ରେଳ ଷ୍ଟେସନକୁ ଯାତ୍ରୀ ନେଉଥିବା ବ୍ୟକ୍ତିଗତ ଗାଡ଼ିକୁ କଟକଣା ମୁକ୍ତ କରାଯିବ ଏବଂ ସେଥିପାଇଁ କୌଣସି ପାସ୍ ଦରକାର ନାହିଁ। ଯଦି ଜଣେ ଲୋକ ଟ୍ରେନରେ, ରେଳରେ ବା ଉଡ଼ାଜାହାଜରେ ଯାଉଥିବେ, ତାଙ୍କର ଟିକେଟ୍ ବା ବସ୍ରେ ଯାଉଥିବେ, ରାଜ୍ୟ ଭିତରର ଯେଉଁ ବସ୍ରେ ଯାଉଥିବେ, କାରଣ ଆମେ ତ ଆନ୍ତଃରାଜ୍ୟ ବସ୍, ଅନ୍ୟ ରାଜ୍ୟକୁ ଯେଉଁ ଓଡ଼ିଶାରୁ ବସ୍ ଚଳାଚଳ ତାକୁ ତ ଆମେ ବନ୍ଦ କରିଛେ। ତେଣୁ ରାଜ୍ୟ ଭିତରେ ଯେଉଁ ବସ୍ ଚଳାଚଳ କରୁଛି, ସେଥିରେ ସେଇ ବସ୍ରେ ଯାତ୍ରା କରିବା ପାଇଁ ଯେଉଁ ଟିକେଟ୍ କରିଥିବେ, ସେଇ ଟିକେଟ୍ ବଳରେ ରାସ୍ତାରେ ଆପଣ ଯାଇପାରିବେ। ଆପଣଙ୍କୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ପାସ୍ ମଧ୍ୟ ଦରକାର ପଡ଼ିବ ନାହିଁ।
ସେପଟେ କରୋନା ଟିକା ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆସନ୍ତା ମେ 1 ତାରିଖରୁ ଦେଶରେ 18 ବର୍ଷରୁ ଅଧିକ ବୟସର ସମସ୍ତେ ନେଇପାରିବେ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଏହି ଘୋଷଣା କରାଯାଇଛି। 50% ଟିକା କେନ୍ଦ୍ର ସରକାରଙ୍କୁ ବିକିବେ ଉତ୍ପାଦନକାରୀ କମ୍ପାନୀ। ଟିକା ଉତ୍ପାଦନକାରୀ କମ୍ପାନୀ ରାଜ୍ୟ ସରକାରଙ୍କୁ ପୂର୍ବ ନିର୍ଦ୍ଧାରିତ ଦରରେ ବିକିପାରିବେ 50% ଟିକା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ କୋଭିଡ-19 ଟିକାକରଣର ତୃତୀୟ ପର୍ଯ୍ୟାୟକୁ ମଞ୍ଜୁରୀ ଦିଆଯାଇଛି। ଏହି ପର୍ଯ୍ୟାୟରେ କରୋନା ଟିକାର ମୂଲ୍ୟ ନିର୍ଦ୍ଧାରଣ, କ୍ରୟ, ବୟସ ସୀମା ଆଦିକୁ କୋହଳ କରାଯାଇଛି। ଅନ୍ୟପଟେ ଟିକା କମ୍ପାନୀମାନେ ଯେଭଳି ଟିକା ଉତ୍ପାଦନ ବଢ଼ାଇ ପାରିବେ, ସେଥିପାଇଁ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେବେ। ସେଭଳି କମ୍ପାନୀମାନେ ନିଜର ଉତ୍ପାଦନର 50% ସିଧାସଳଖ ରାଜ୍ୟମାନଙ୍କୁ ଏବଂ ଖୋଲା ବଜାରରେ ବିକ୍ରି କରିପାରିବେ। ସେଭଳି ରାଜ୍ୟ ସରକାରମାନେ ସିଧାସଳଖ କମ୍ପାନୀମାନଙ୍କଠାରୁ ଟିକା କିଣିପାରିବେ ଏବଂ 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ନେଇପାରିବେ। ଅନ୍ୟପଟେ ଅଗ୍ରାଧିକାର ବର୍ଗର ଲୋକମାନଙ୍କୁ ପୂର୍ବ ଭଳି ମାଗଣାରେ ଟିକା ଦିଆଯିବ। ଗୋଟିଏ ପଟେ ବଢ଼ୁଥିବା ସଂକ୍ରମଣକୁ ଦେଖି ତମାମ ରାଜ୍ୟ ସରକାରମାନେ ପଦକ୍ଷେପ ନେଉଛନ୍ତି। ଏସବୁ ଭିତରେ କେନ୍ଦ୍ର ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଟିକା ଦିଆଯିବ, ଅର୍ଥାତ୍ ସାର୍ବଜନୀନ ଟିକାକରଣ ପାଇଁ ରାସ୍ତା ଖୋଲିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରର ଏହି ନିଷ୍ପତ୍ତି ସାର୍ବଜନୀନ ଟିକାକରଣ ପାଇଁ ଗୋଟିଏ ପ୍ରକାର ରାସ୍ତା ଫିଟାଇଲା।
ନିଶ୍ଚୟ, ମାନେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖିବେ, ବହୁତ ଦିନ ତଳେ ଆମର ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ ବନ୍ଧୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମହଲରୁ ବି ଏଇଟା ବର୍ତ୍ତମାନ।
ନିଶ୍ଚୟ ରୂପେ ଯୋଉ ବିପଦରେ ଲଢିଟା ବଢୁଛି, ତାକୁ ନିମ୍ନଗାମୀ କରିବାକୁ ହେଲେ ଆମକୁ ନିଶ୍ଚୟ ରୂପେ ଆମେ ଯୋଉ ବଟଲ ଦେଖିଲୁ, ଯୋଉ ସପ୍ଲାଇ
କ୍ଷମା କରିବେ, ବୋଧେ ଡକ୍ଟର କୋଟାଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ସମସ୍ତଙ୍କ ପାଇଁ ଆମେ ନିଶ୍ଚୟ କହିପାରିବା, ଏହା ବଡ଼ ବଡ଼ ଖବର। ସମସ୍ତଙ୍କ ନଜରରେ ରହିଥିଲା ଟୀକା ଆଶୀର୍ବାଦ ହେବ ଏବଂ ଯେତେବେଳେ ସାର୍ବଜନୀନ ଟୀକାକରଣ ହେବ, ହୁଏତ ତାପରେ ଅନେକ ଆଶଙ୍କା ଦୂର ହୋଇପାରେ। ଏସବୁ ଭିତରେ ଗୋଟିଏ ପଟେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସଂକ୍ରମଣ ବଢ଼ୁଛି, ଅନ୍ୟପଟେ ବର୍ତ୍ତମାନ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି କି 18 ବର୍ଷରୁ ଅଧିକଙ୍କୁ ସମସ୍ତଙ୍କୁ ଟୀକାକରଣ କରିପାରିବେ ରାଜ୍ୟ ସରକାର। ପୁଣି ଥରେ ଡକ୍ଟର କୋଟା ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର କୋଟା, ମୋର ଏଇ ପ୍ରଶ୍ନ ଥିଲା, ସାର୍ବଜନୀନ ଟୀକାକରଣ ପାଇଁ ରାସ୍ତା ଫିଟେଇବ ଏବଂ ଏହା ଅନେକ ଆଶଙ୍କାକୁ ମଧ୍ୟ ଦୂର କରିପାରେ।
ହଁ, ନିଶ୍ଚୟ ରୂପେ। ବର୍ତ୍ତମାନ ଶୁଭୁଛି ଆପଣ ଠିକ ସଠିକ?
ଆଜ୍ଞା, କୁହନ୍ତୁ ସାର୍।
ହଁ, ତେଣୁ ଆକ୍ଚୁଆଲି ଦେଖନ୍ତୁ, କିଛି ଦିନ ତଳେ ଆମର ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ ଆବେଦନ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ନାନା ଡାକ୍ତରୀ ମହଲ କୁହନ୍ତୁ, ତା ଛଡା ଯୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହୁଛନ୍ତି ସେମାନଙ୍କ ତରଫରୁ ବି କୁହାଯାଇଥିଲା ଯେ ସାର୍ବଜନିକ ଟୀକାକରଣ ବର୍ତ୍ତମାନ ଆବଶ୍ୟକ ରହିଛି, କାରଣ ସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଛି ଏବଂ ତାହାକୁ ରୋକ ଲଗେଇବାରେ ଆମ ପାଖରେ ଗୋଟେ ମାତ୍ର ଅସ୍ତ୍ର ହଉଛି ଟୀକା। ତେଣୁ ବର୍ତ୍ତମାନ ଏହା ତ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯୋଉ ଆମେ ଦେଖି ଆସିଲେ ବିଗତ କିଛି ମାସ ଧରି ଯୋଉ ବଟଲ ନେକ୍ସ ରହିଆସିଛି, କିଛିଟା ଯୋଉ ପ୍ରୋବ୍ଲେମ ବି ଦେଖୁଛେ ଅନ୍ ଗ୍ରାଉଣ୍ଡ, କାରଣ ଭ୍ୟାକ୍ସିନ ମିଳିବାର କିଛିଟା ପ୍ରୋବ୍ଲେମ ହଉଛି, ସେଇଟାକୁ ଆମକୁ ଆଡ୍ରେସ କରିବାକୁ ପଡିବ। ତା ଛଡା ଟୀକା ଦାନ କେନ୍ଦ୍ର ବହୁ ସଂଖ୍ୟାରେ ବଢେଇବାକୁ ପଡିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତା ଛଡା ଯୋଉ ଆମର ଅନ୍ୟାନ୍ୟ ଯୋଉ ଭ୍ୟାକ୍ସିନ ବି ବିଶ୍ୱର ଅନ୍ୟ ଦେଶରେ ଯୋଉ ଚାଲିଅଛି, ବର୍ତ୍ତମାନ ପ୍ରଚଳିତ ରହିଛି, ବିଗତ ବହୁ ମାସ ଧରି ଦିଆଗଲାଣି ଏବଂ ତାଙ୍କର କିଛି ସାଇଡ ଇଫେକ୍ଟ ପ୍ରୋଫାଇଲ ସାମ୍ନାକୁ ଆସିନାହିଁ। ଆମ ଯୋଉ ଦେଶର ଆମୋଦନ ପୂର୍ବରୁ ଗୋଟେ ଯୋଉ ବ୍ରିଜିଂ ଟ୍ରାଏଲର ଆବଶ୍ୟକତା ରହିଛି, ତାକୁ ବି କେମିତି ଆମେ ନାକଚ କରିପାରିବା ଏବଂ ଯଥାଶୀଘ୍ର ବହୁ ସଂଖ୍ୟକ ଭ୍ୟାକ୍ସିନକୁ ଆମେ ଆମୋଦିତ କେମିତି କରିପାରିବା, ସପ୍ଲାଇ ଚେନ୍ ଟାକୁ ଆମେ କେମିତି ଷ୍ଟ୍ରଙ୍ଗ କରିପାରିବା, ଏଥିପ୍ରତି ନିଶ୍ଚୟ ରୂପେ ଧ୍ୟାନ ଦେବାକୁ ପଡିବ।
ଡକ୍ଟର କୋଟା, ମୋର ଆଉ ଏକ ପ୍ରଶ୍ନ ରହିବ, ଯେତେବେଳେ ହ୍ୟୁମାନ୍ ଟ୍ରାଏଲ୍ କରାଯାଏ ବିଭିନ୍ନ ପର୍ଯ୍ୟାୟ ଦେଇକି, ସେତେବେଳେ 18 ବର୍ଷରୁ ଅଧିକ ବା 25 ବର୍ଷ ଏଇ ବୟସର ଯୁବବର୍ଗଙ୍କୁ ମଧ୍ୟ ଟ୍ରାଏଲରେ ସାମିଲ କରାଯାଇଥାଏ କି?
ନିଶ୍ଚୟ ରୂପେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯୋଉ ବର୍ତ୍ତମାନ ଭ୍ୟାକ୍ସିନ ଏହି ବର୍ଗର ଲୋକଙ୍କୁ ଦିଆଯିବ, 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ବି ଆସିଥାଇପାରେ କି ଏହି ବୟସର ଲୋକଙ୍କ କ୍ଷେତ୍ରରେ ଯୋଉ ଟ୍ରାଏଲ ହେଇଛି କି ନାହିଁ। ନିଶ୍ଚୟ ରୂପେ ହେଇଛି। ଆମର ଯୋଉ ଉଭୟ ଭ୍ୟାକ୍ସିନ ରହିଛି, କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ, ନିଶ୍ଚୟ ରୂପେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ କରାଯାଇଛି ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3। ଏବଂ ବହୁତ ଏକ ଇମ୍ପୋର୍ଟାଣ୍ଟ କଥା ହଉଛି, ବୟସ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗର ଉପସ୍ଥିତି ଅଥବା ଅନୁପସ୍ଥିତି ମାନେ ନିର୍ବିଶେଷରେ ନିଶ୍ଚୟ ରୂପେ ଏହି ଭ୍ୟାକ୍ସିନଟି ଫଳପ୍ରଦ ରହୁଛି। ତେଣୁ କିଛି ବି ଦ୍ୱନ୍ଦ୍ୱ ମନରେ ରଖିବା ଉଚିତ ନୁହେଁ। ସାମ୍ନାକୁ ଆସି ଭ୍ୟାକ୍ସିନେସନ ନେବା ଦରକାର। ସରକାରଙ୍କୁ ନିବେଦନ ରହିବ ଯେ ଅନ୍ୟାନ୍ୟ ଯୋଉ ଭ୍ୟାକ୍ସିନ କିଛିଟା ଯୋଉ ପାଇପଲାଇନରେ ରହିଛି, ଯେମିତିକି ଆମର ଜାଇଡସ୍ କାଡିଲାର ଜାଇକୋଭଟା କୁହନ୍ତୁ, ତା ଛଡା ଜନସନ ଆଣ୍ଡ ଜନସନର ଭ୍ୟାକ୍ସିନ ରହିଛି, ନୋଭୋଭ୍ୟାକ୍ସ ରହିଛି, ଏଭଳି କିଛିଟା ଭ୍ୟାକ୍ସିନ ମଧ୍ୟ ଆମକୁ ତ୍ୱରାନ୍ୱିତ କରି ତାହାର ଆମୋଦନ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରି ଯଥାଶୀଘ୍ର ମାର୍କେଟରେ କେମିତି ଆଭେଲେବଲ କରିପାରିବା। ଏବଂ ଦେଖିବେ, ଯେତେବେଳେ ମହାରାଷ୍ଟ୍ରରେ ଦ୍ରୁତ ଗତିରେ ସଂଖ୍ୟା ବଢିଲା, ସେଇ ସରକାରଙ୍କର ଗୋଟେ ନିବେଦନ ରହିଥିଲା ଯେ ଯଦି ଆମେ ଡୋର ଟୁ ଡୋର ଯଦି ଭ୍ୟାକ୍ସିନେସନ କରିପାରନ୍ତେ, ବିଶେଷ କରି ଯୋଉଠିକି ଅର୍ଥନୈତିକ ପ୍ରାଣ କେନ୍ଦ୍ର ରହୁଛି, ଯୋଉଠି ବେପାରରେ ଲୋକ ବହୁତ ମାତ୍ରାରେ ବ୍ୟସ୍ତ ରହୁଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକଙ୍କ ସହ ମାନେ ସଂସ୍ପର୍ଶରେ ଆସୁଛନ୍ତି, ସେଇଠି ଯଦି ଆମେ କିଛିଟା ପ୍ରାଥମିକତା ଦେଇ ଏମାନଙ୍କୁ ଡୋର ଟୁ ଡୋର ଭ୍ୟାକ୍ସିନେସନ ବି କରିପାରନ୍ତେ, ତାହେଲେ ଏଇଟା ଆଉ ଗୋଟେ ଭଲ ପଦକ୍ଷେପ ହୁଅନ୍ତା, ଯୋଉଥିରେ କି ଆମେ ଏଇ କରୋନା ଭାଇରସକୁ ପ୍ରତିହତ କରିପାରିବା।
ଡକ୍ଟର କୋଟା, ଆପଣ ଭ୍ୟାକ୍ସିନେସନର ପ୍ରଭାବ ତ ଦେଖୁଛନ୍ତି, ତାକୁ ନେଇ ମଧ୍ୟ ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛେ। ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ଯଦି 70-80% ଟୀକାକରଣ ହୋଇଯାଏ, ତାହେଲେ ଲକଡାଉନ, ସଟ୍ଡାଉନ, କର୍ଫ୍ୟୁର କୌଣସି ଆବଶ୍ୟକତା ରହିବନି କି?
ନିଶ୍ଚୟ ରୂପେ ମୁଁ ତ କହିବି ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ ଏବଂ ନିଶ୍ଚୟ ରୂପେ ସେୟା ହିଁ ହେବ। ବର୍ତ୍ତମାନ ଏଇଟା ହଉଛି ଯୋଉ ବର୍ତ୍ତମାନ ଫେଜରେ କରୋନା ଭାଇରସର ଲହଡିଟା ସୁନାମି, ଆମ ଭ୍ୟାକ୍ସିନଟା ବର୍ତ୍ତମାନ କେବଳ ଗୋଟେ ଛତା ତୁଲ୍ୟ, କାହିଁକି ନା ଖୁବ କମ ସଂଖ୍ୟକ ମାନେ କମ ପ୍ରତିଶତ ଲୋକ ଟୀକା ଗ୍ରହଣ କରିଛନ୍ତି। ଏହି ବର୍ଷ ଶେଷ ସୁଦ୍ଧା ଯଦି ଆମେ 50-60% ଲୋକଙ୍କୁ ଯଦି ଭ୍ୟାକ୍ସିନେଟ କରିଦଉଛେ, ତାହେଲେ ଆଗାମୀ କାଳରେ ଆମେ ଯେତକ ବି ଏପିଡେମିଓଲୋଜିଷ୍ଟ ମାନେ କହୁଛନ୍ତି ଯେ ଏହି ଭାଇରସଟି ଗୋଟେ ଛୋଟ ଛୋଟ ଏଣ୍ଡେମିକ, ଏପିଡେମିକ ଭଳି ଆସି ରହିଯାଇପାରେ, କିନ୍ତୁ ଏହି ବଡ ଧରଣର ପାଣ୍ଡେମିକ କରିବ ନାହିଁ। ତା ଛଡା ଯଦି ଭ୍ୟାକ୍ସିନେସନ ଏତେ ସଂଖ୍ୟାରେ ଲୋକେ ଗ୍ରହଣ କରିଦଉଛନ୍ତି, ତାହେଲେ ତାଙ୍କ ଦେହରେ ଭାଇରସ ପ୍ରବେଶ କରିବ ନାହିଁ କିମ୍ବା ମ୍ୟୁଟେସନ ମାନେ ରୂପରେଖରେ ପରିବର୍ତ୍ତନ ଆସିବ ନାହିଁ। ତେଣୁ ନୂଆ ନୂଆ ପ୍ରଜାତିର ଯୋଉ ଭାଇରସ ଆସୁଛି, ସେ ତାହାକୁ ମଧ୍ୟ ଆମେ ଗୋଟେ ବଡ ଧରଣର ରୋକ ନିଶ୍ଚୟ ରୂପେ ଲଗେଇ ପାରିବା।
ଡକ୍ଟର କୋଟା, ଆପଣଙ୍କର ମନେ ଥିବ, ଯେତେବେଳେ ଭ୍ୟାକ୍ସିନ୍ ଆସିନଥିଲା ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଥିଲେ ଆମେ କେମିତି ଭ୍ୟାକ୍ସିନ୍ ଆଣିବା ରାଜ୍ୟ, କିନ୍ତୁ କେନ୍ଦ୍ର ସରକାର ସେଥିରେ ରୋକ ଲଗାଇଥିଲେ, କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଏଇ ରାସ୍ତା ଛାଡ଼ି ଦେଇଛନ୍ତି ରାଜ୍ୟ ସରକାରଙ୍କ ପାଇଁ କି ରାଜ୍ୟ ମାନେ ମଧ୍ୟ ଭ୍ୟାକ୍ସିନ୍ ଆଣିପାରିବେ, ଅର୍ଥାତ୍ ଆମେ କହିପାରିବା ଯେହେତୁ ଆମ ରାଜ୍ୟର ଆଗୁଆ ଗୋଟେ ଯୋଜନା ଥିଲା, ଆମେ କିଛିଟା ସୁବିଧାଜନକ ସ୍ଥିତିରେ ରହିବା।
ନିଶ୍ଚୟ ଭାଇ, ବହୁତ ଭଲ କଥାଟା ଆପଣ ମନେ ପକେଇଛନ୍ତି। ମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟେ ବ୍ଲେମ ଗେମ୍ ରହିଯାଉଥିଲା, ମାନେ ଯେ କିଏ ଦାୟୀ ରହୁଛି ଭ୍ୟାକ୍ସିନ ଯୋଉ ଅଭାବ ଦେଖାଯାଉଛି। ତେଣୁ ବର୍ତ୍ତମାନ ଯୋଉ ସରକାର, କେନ୍ଦ୍ର ସରକାର ବହୁତ ଭଲ କାମଟେ କରିଛନ୍ତି, ଯୋଉ ରାଜ୍ୟ ସରକାର ମାନଙ୍କୁ ବି ଦାୟିତ୍ୱ ଦେଇଛନ୍ତି, ଆପଣମାନେ ନିଜେ ବି ଭ୍ୟାକ୍ସିନ ପ୍ରୋକ୍ୟୁର କରିପାରିବେ, ନିଜେ ଷ୍ଟୋର କରିପାରିବେ। ଏଇଟା ଗୋଟେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ବର୍ତ୍ତମାନ ଆମେ ଜାଣିପାରିବା ଯଦି କୌଣସି ସପ୍ଲାଇ ଚେନରେ କିଛି ବି ଯଦି ଡେଫିସିଏନ୍ସି ରହୁଛି, ଆମେ କାହାକୁ ପଚାରିବା ଦରକାର, କାହା ପାଖରେ ପାଇବା। ତା ଛଡା ଆପଣ ଯୋଉ କହି ରଖିଲେ, ସେଇ ଅବସ୍ଥାରେ ବି ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉ ଆଦାର ପୁନାୱାଲାଙ୍କ ସହ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେଇଥିଲେ, ଯଦି ଆମର ଏଇଠି ବି ଯଦି ପ୍ରଡକ୍ସନ ୟୁନିଟ ମାନେ ଯଦି ଓଡିଶାରେ ସେ ତାକୁ ଯଦି ତ୍ୱରାନ୍ୱିତ କରାଯାଇ ପାରନ୍ତା, ତାକୁ ଯଦି ଭିତ୍ତିଭୂମି ଯୋଗାଇ ଦେଇ ପାରନ୍ତେ, ତାହେଲେ ଆମର ଯୋଉ ଚାହିଦାଟା ରହୁଛି ନିଶ୍ଚୟ ରୂପେ ଆମେ ତାକୁ ମିଟେଇ ପାରିବା। ଏବଂ ମୁଁ ଭାବୁଛି ନିଶ୍ଚୟ ସରକାର ସେଥିପ୍ରତି ସଜାଗ ରହିଥିବେ। ଏବଂ ସମୟ ଆସି ବର୍ତ୍ତମାନ ନିଶ୍ଚୟ ରୂପେ ପହଞ୍ଚିଛି ଯୋଉଠିକି ଯୋଉ ଭ୍ୟାକ୍ସିନ ବିରୁଦ୍ଧରେ ଯୋଉ ଲୋକମାନଙ୍କର ଗୋଟେ ମାନେ ଯୋଉ ନେଗେଟିଭ ପରସେପସନ କିଛିଟା ଯୋଉ ଆପଣଙ୍କ ଯୋଉ ସୋସିଆଲ ମିଡିଆରେ ପ୍ରଚାର ହଉଛି, ତାକୁ ମଧ୍ୟ ଆମେ ପ୍ରତିହତ କରିବା ଦରକାର। କାରଣ ୟଙ୍ଗ ମାସ୍ ହଉଛନ୍ତି ମାନେ ସୋସିଆଲ ମିଡିଆ ସଂସ୍ପର୍ଶରେ ବହୁତ ସଂଖ୍ୟାରେ ଆସିଥାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଏଥିପ୍ରତି ଆମକୁ ବାରମ୍ବାର ସଚେତନ ମଧ୍ୟ ନିଶ୍ଚୟ କରିବାକୁ
ବିଲକୁଲ, ଆମର ମଧ୍ୟ ନିବେଦନ ରହିବ କି ଆପଣ ଯେଉଁ କଥା କହୁଛନ୍ତି, ଲୋକଙ୍କ ମନରେ ଯଦି ଭୟ, ଦ୍ୱନ୍ଦ୍ୱ, ସଂଶୟ ଏସବୁ ରହୁଛି, ସେସବୁ ଦୂର ହୋଇଯିବା କଥା। ଏବଂ ଗୋଟିଏ ପଟେ ତ ଯୁଦ୍ଧ ଜାରି ରହିଛି, ଏସବୁ ଭିତରେ ଯଦି ପର୍ଯ୍ୟାପ୍ତ ଟୀକାକରଣ ହୋଇଯାଏ ବା ସାର୍ବଜନୀନ ଟୀକାକରଣ ହୋଇଯାଏ, ତାହେଲେ ଅନେକ ଆଶଙ୍କା ଆପେ ଆପେ ମଧ୍ୟ ଦୂର ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବା ପାଇଁ। ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲାରେ ବଢ଼ି ଚାଲିଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଆଇସୋଲେସନ୍ ୱାର୍ଡକୁ 38 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ ଭଦ୍ରକ ବ୍ଲକ ଓଳଙ୍ଗ ଆଦର୍ଶ ବିଦ୍ୟାଳୟକୁ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଭାବରେ ଖୋଲାଯାଇଛି। ଏବେ ଏହି ସିସିଏରେ 4 ଜଣ ରୋଗୀ ରହୁଛନ୍ତି। ଡିଏଚ୍ଏଚ୍ କୋଭିଡ ହସ୍ପିଟାଲରେ 24 ଜଣ ରହୁଛନ୍ତି। ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀପୋଖରୀଠାରେ ଅଧିକ 3ଟି କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରି ରଖାଯାଇଛି। ଦୈନିକ 2000 ଲୋକଙ୍କ କୋଭିଡ ପରୀକ୍ଷା କରାଯାଉଛି। ଆଜି ଜିଲ୍ଲାରେ ପୁଣି 43 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସକ୍ରିୟ ମାମଲା 379ରେ ପହଞ୍ଚିଛି। ଲୋକଙ୍କୁ ସଂକ୍ରମଣ ମୁକ୍ତ ରଖିବା ଲାଗି ମାସ୍କ ବ୍ୟବହାର, ସାମାଜିକ ଦୂରତା ଏବଂ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଛି।
ଆମର ଗୋଟେ କୋଭିଡ଼ ହସ୍ପିଟାଲ ଅଛି ଡିଏଚ୍ଏସ୍ରେ। ସେଥିରେ ଆମର 34 ବେଡ଼୍ ଅଛି, ଜେନେରାଲ ଇଏ ବେଡ଼୍, ଆଉ 4ଟା ଆଇସିୟୁ ବେଡ଼୍ ଅଛି, ଟୋଟାଲ୍ 38 ଅଛି। ସେଇଟା କୋଭିଡ଼ ହସ୍ପିଟାଲ ଅଛି ସେଇଟା। ପ୍ଲସ୍ ଆମେ ଓଲଙ୍ଗରେ ଗୋଟେ ଆଦର୍ଶ ବିଦ୍ୟାଳୟ, ଓଲଙ୍ଗ ଆଦର୍ଶ ବିଦ୍ୟାଳୟକୁ ଆମେ କୋଭିଡ଼ କେୟାର ସେଣ୍ଟର ହିସାବରେ ରଖିଛୁ। ବର୍ତ୍ତମାନ ସେଠି 100ଟା ବେଡ଼୍ ଅଛି। 100ଟା ବେଡ଼୍ରୁ ବର୍ତ୍ତମାନ 4 ଜଣ ଅଛନ୍ତି କୋଭିଡ଼ ପଜିଟିଭ୍ ପେସେଣ୍ଟ।
ବେଲଗାମ କରୋନା ସ୍ଥିତି ସଙ୍ଗୀନ, ବିଗିଡ଼ିବାରେ ଲାଗିଛି ସୁନ୍ଦରଗଡ଼ ଜିଲ୍ଲାର ପରିସ୍ଥିତି। ରେଡ୍ ଜୋନ୍ରେ ରହିଥିବା ସୁନ୍ଦରଗଡ଼ରେ ଆଜି ପୁଣି 722 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଉଦ୍ୟମ ସତ୍ତ୍ୱେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ଆଜି ପୁଣି 722 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଛତିଶଗଡ଼ ସୀମାରେ ରହିଥିବା ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସ୍ଥିତି ଖରାପ ହେବାରେ ଲାଗିଛି। ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଆକ୍ଟିଭ୍ କେସ୍ ପ୍ରାୟ 4500 ରହିଥିବା ବେଳେ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ଜିଲ୍ଲାର JP hospital, hi tech, Shanti memorial, Sundargarh NTPC health care ସେଣ୍ଟରରେ ବେଡ୍ ବଢ଼ାଯିବା ସହିତ ଆଇସିୟୁ, ସୁନ୍ଦରଗଡ଼ ଏବଂ ରାଉରକେଲାରେ 4ଟି ଅସ୍ଥାୟୀ ଶିବିର କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୀମା ସିଲ୍ କରିବା ସହିତ ତନଖି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଭଳି ପୂର୍ବରୁ ଜିଲ୍ଲାରେ ରହିଥିବା କୋଭିଡ ଡାକ୍ତରଖାନାରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ପ୍ରତିଦିନ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ପ୍ରାୟ 80% ଚିହ୍ନଟ ହେଉଥିବାରୁ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆଜିଠାରୁ ପୁଣି ନାଇଟ୍ କର୍ଫ୍ୟୁକୁ ସନ୍ଧ୍ୟା 6ଟାରୁ କଡ଼ାକଡ଼ି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ଏପଟେ କରୋନାକୁ ନେଇ ପୁଣି ଥରେ ବାଲୁକା କଳା ମାଧ୍ୟମରେ ସଚେତନ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସଭିଏଁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖନ୍ତୁ, କରୋନା ମହାମାରୀରୁ ଦୂରରେ ରୁହନ୍ତୁ। ନିଜ ବାଲୁକା କଳା ମାଧ୍ୟମରେ ଏହି ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଆମେ ଆମର ବାଲୁକା ଚିତ୍ରକଳା ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ଼ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ମହାମାରୀ ଯେଉଁ ବିପଦ ଆସିଛି, ଆମକୁ ସମସ୍ତଙ୍କୁ ଏକୁ ମୁକାବିଲା କରିବାକୁ ପଡ଼ିବ। ଦୟାକରି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ଼ ନିୟମକୁ ପାଳନ କରନ୍ତୁ। ଆପଣଙ୍କ ହାତରେ।
ପିପିଲି ଉପନିର୍ବାଚନରେ ପ୍ରଚାର କରିବନି ବିଜୁ ଜନତା ଦଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ସଂକ୍ରମଣ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଥିବାରୁ କୌଣସି ରାଜନୈତିକ ସଭା, ସମିତି କି ସମାବେଶ କରାଯିବ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ କରୋନା ବେଳରେ ପ୍ରତିଟି ଜୀବନ ମୂଲ୍ୟବାନ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଲୋକଙ୍କ ଜୀବନକୁ ବିପଦରେ ପକାଇବା ପାଇଁ ଦେବ ନାହିଁ ବିଜେଡି। ଅନ୍ୟ ରାଜନୈତିକ ଦଳକୁ ମଧ୍ୟ ଏହି ଅପିଲ କରିଛନ୍ତି ନବୀନ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଏପ୍ରିଲ 17ରେ ହେବାକୁ ଥିବା ପିପିଲି ଉପନିର୍ବାଚନ ଭୋଟକୁ ସ୍ଥଗିତ ରଖିଥିଲେ ମୁଖ୍ୟ ନିର୍ବାଚନ କମିଶନ। ଏହାପରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ସାନି ବିଜ୍ଞପ୍ତି ଅନୁସାରେ ମେ 13ରେ ନିଆଯିବ ଭୋଟ, କିନ୍ତୁ କେବେ ଗଣତି ହେବ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ମେ 18 ଭିତରେ ଉପନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ କୁହାଯାଇଛି। ନିୟମ ଅନୁସାରେ କେବଳ କଂଗ୍ରେସ ପକ୍ଷରୁ ନୂଆ ପ୍ରାର୍ଥୀ ଦିଆଯିବ, କିନ୍ତୁ ପ୍ରଚାର ପାଇଁ ସବୁ ଦଳ ସୁଯୋଗ ପାଇବେ। କୋଭିଡ ସଂକ୍ରମଣ ସ୍ଥିତି ସାଂଘାତିକ ହୋଇଥିବାରୁ ପିପିଲି ପାଇଁ କୌଣସି ରାଜନୈତିକ ସଭା, ସମିତି କି ସମାବେଶ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ଉପନିର୍ବାଚନ ଲଢ଼ୁଥିବା ବେଳେ ବିଜେପିର ପ୍ରାର୍ଥୀ ହେଉଛନ୍ତି ଆଶ୍ରିତ ପଟ୍ଟନାୟକ।
ସବୁବେଳେ ଦଳ ଏବଂ ରାଜନୀତିର ଉର୍ଦ୍ଧ୍ୱରେ ଓଡ଼ିଶାବାସୀଙ୍କର ସୁଖ, ଓଡ଼ିଶାବାସୀଙ୍କର ଧନ ଜୀବନର ସୁରକ୍ଷା ଚିନ୍ତା କରନ୍ତି। ତେଣୁ ପ୍ରଚାରକୁ ଆଖି ଆଗରେ ରଖି କରୋନାକୁ ସବୁଠାରୁ ବେଶୀ ଚିନ୍ତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ହେଉଛି ସବୁଠାରୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତିର୍ତ୍ତୋଲରେ ଗୋଟେ ଗୋଟେ ଭର୍ଚୁଆଲ ରାଲିରେ 10,000 ଉର୍ଦ୍ଧ୍ୱ ଲୋକ ରହୁଥିଲେ, ନାଚ ଗୀତ ହେଉଥିଲା, କୌଣସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନଥିଲା। ତେଣୁ ସେମାନେ କେବେ ବି ନିର୍ବାଚନ କମିଶନଙ୍କର ଯେଉଁ ନିୟମ ଥିଲା ତାକୁ ମାନି ନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଗତ ଦିନରେ ବି ମାନିଛି, ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନରଙ୍କର ଯେଉଁ ଗାଇଡଲାଇନ୍ ରହିବ ତାକୁ ଆଧାର କରିକିରି ନିର୍ବାଚନ କାର୍ଯ୍ୟକୁ ଆଗକୁ ନେବ।
କ୍ୟାଣ୍ଡିଡେଟ୍ 4-5 ଜଣ ଯାଇ ଭୋଟ ଭିକ୍ଷା କରିବେ, ଯେତିକି ମିଳିବ ତାକୁ ଅନୁସରଣ କରି ନବୀନ ବାବୁ ଯେଉଁ ଘୋଷଣା କଲେ ଆଜି, ଧନ୍ୟବାଦ। କିନ୍ତୁ ମାନିଲେ ହେଲା, ଇଆଡ଼େ ମାସ୍ ମିଟିଂ କରିବେନି, ରାଲି କରିବେନି, ଇଆଡ଼େ ପୁଡ଼ିଆ ନେଇକି ସବୁ ଘରମାନଙ୍କରେ ଦେବେ, ସେଇଟା ବନ୍ଦ କରନ୍ତୁ। ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ଲୋକେ ତାଙ୍କର ନିଜ ମତ।
ଆସନ୍ତୁ ଯିବା ରାୟଗଡ଼ା ଜିଲ୍ଲାକୁ, ଦେଖିବା ସେଠାରେ ନିୟମଗିରି ପାହାଡ଼ ପାଦଦେଶରେ ଥିବା ଡଙ୍ଗରିଆ କନ୍ଧଙ୍କ ବସତିରେ କେମିତି ରହିଛି ପିଇବା ପାଣିର ବ୍ୟବସ୍ଥା, କେମିତି ଶୋଷ ମେଣ୍ଟାଉଛନ୍ତି ଏହି ଆଦିମ ଜନଜାତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆଦିବାସୀଙ୍କ ଇଲାକାରେ ଜଳଯନ୍ତ୍ରଣାର ଦୁର୍ଭାଗ୍ୟଜନକ ଦୃଶ୍ୟ। ପଥର ଖୋଲରେ ସନ୍ତସନ୍ତିଆ ପରିବେଶରେ ଥିବା ଏକ ଝରପାଣିକୁ ପିଇବା ପାଇଁ ସଂଗ୍ରହ କରୁଛନ୍ତି ଆଦିମ ଜନଜାତି। ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରୀ ଆଦିବାସୀମାନେ ଏମିତି ହିଁ ମେଣ୍ଟାଉଛନ୍ତି ଶୋଷ। ରାୟଗଡ଼ା କଲ୍ୟାଣ ସିଂହପୁର ବ୍ଲକ ପାରସାଲି ପଞ୍ଚାୟତରେ ଥିବା ତେନ୍ତୁଳିପଦର ଗାଁ ଲୋକଙ୍କ ଏହି ଜଳକଷ୍ଟ ପ୍ରଶାସନର ଆଖିରେ ପଡୁନି। ବଣ ପାହାଡ଼ ଘେରା ଗାଁରେ ରହୁଥିବା 17ଟି ପରିବାର ଖରାଦିନେ ପାଣି ପାଇଁ ଏମିତି ହେଉଛନ୍ତି ଡହଳ ବିକଳ।
ପାଣି ନଥିଲେ ଆଉ ଖରାପଟା କି କେମିତିଟା ବି ଖାଇହେବ ଆଜ୍ଞା? ହେଲେ ସେମିତି ଏକା ରହିଯିବି କି ମରିଯିବୁ ନାଇଁ କି? ଆଜିକାଲି ଖରା ଦିନକୁ ଏଇଟା ଜଣ ଶୁଖିଗଲା ଆଜ୍ଞା, ଶୁଆ ଖୋଲିକିନା ଖାଉଛି। ଜଣା ଯାଇଥିଲେ ଆଜ୍ଞା, ଅଷାଢ଼ ମାସକୁ ଜଣା ଯିବ, ଖରା ମାସକୁ ଶୁଖି ଯାଇଛି।
ଶୁଆ ପାଣି ଏକା ଟିକେ ଲେଖା ଖାଉଛୁ ଆଜ୍ଞା, ପାଣି ନାହିଁ କିଛି ନାହିଁ। ଟାଙ୍କି ଫାଙ୍କି ବୋଲେ ସେ କୁଣ୍ଡ କଲେ ସିନା ଆଜ୍ଞା, ସେଠି ବି ପାଣି ନାହିଁ ଏକା। ଅସୁବିଧା ତ ହେଇଛି ଆଜ୍ଞା, ପାଣି ନଥିଲେ କେମିତି ଅସୁବିଧା ହେବ?
ତେନ୍ତୁଳିପଦର ଗାଁରେ ପ୍ରଶାସନର ନଜର ପଡ଼ିନି କହିଲେ ଭୁଲ ହେବ, କାରଣ 2019 ମସିହାରେ 3,13,000 ଟଙ୍କା ବ୍ୟୟରେ ଗାଁରେ ପିଇବା ପାଣି ପାଇଁ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ଓପେଲିପ୍ ଓ ଆଇଏଫଡି ପକ୍ଷରୁ ଏହି ପ୍ରକଳ୍ପ ତିଆରି କରାଯାଉଥିଲା। 2.5 ବର୍ଷ ପରେ ବି ପ୍ରକଳ୍ପ ସରିପାରିନି। ନିମ୍ନମାନର କାମ ଯୋଗୁଁ ପ୍ରକଳ୍ପର ଭିତ୍ତିଭୂମି ଭାଙ୍ଗିରୁଜି ଗଲାଣି। ପାଣି ଟାଙ୍କି ବସିଛି, ବୋରୱେଲ ଖୋଳାଯାଇଛି, ଷ୍ଟାଣ୍ଡ ପୋଷ୍ଟ ବସିଛି, ହେଲେ ପାଣି ଆସିବ କି ନାହିଁ ତାହା କାହାକୁ ଜଣା ନାହିଁ। ପ୍ରଶାସନର ଉତ୍ତର ବି ବଡ଼ ବିଚିତ୍ର।
ପାର୍ସାଲି ପଞ୍ଚାୟତ ଯେଉଁଟା ରହିଲେ ତାର ତେନ୍ତୁଳିପଦର ତ ଉପର ଅଞ୍ଚଳ, ସେଇଟା ଗୋଟେ ପାହାଡ଼ ଉପରେ ଅଛି। ଯାହା ଭିଜିଟ୍ କରିକିରି ମୁଁ ଦେଖିଲି, କିନ୍ତୁ ପ୍ରୋଜେକ୍ଟଟା ବର୍ତ୍ତମାନ ପାଇପ୍ ୱାଟର ସପ୍ଲାଏ ସିଷ୍ଟମରେ ତ ଲେସ୍ ଇଲ୍ଡ ଯୋଗୁଁ ବନ୍ଦ ହେଇଛି ବୋଲି ଯାହା ଖବର ପାଇଲି ମୁଁ ଆମର RW ସେକ୍ସନରୁ। ତେଣୁ ତାର ବିହିତ ପଦକ୍ଷେପ ଆମେ ନେବା ପାଇଁ ଚେଷ୍ଟା କରିବୁ।
ପାଣି ବହୁତ ଅସୁବିଧା ହେଇଯାଉଛୁ, ହଇରାଣ ହେଇଯାଉଛୁ, ଆଉ ଗୋରୁ ଗାଈ ବି ହଇରାଣ, ନରମାଣି ବି ବହୁତ ହଇରାଣ ହେଇଯାଉଛୁ। ପାଣି ଟାଙ୍କି ଫାଙ୍କି ସମସ୍ତେ ଦେଇଛି ଯେ ପାଣି ଅସୁବିଧା, ପାଣି ମୋଟେ ଆସୁନାହିଁ। ସେ ଉପର ଝରଣକୁ ଯାଇକରି କୂଅ ଖୋଲି କରି ଖାଉଛୁ। ଟିକେ ଝରଣକୁ ଯିବାର ଅଛି।
ଅର୍ଥ ଆସୁଛି, ପ୍ରକଳ୍ପ ବି ଆସୁଛି। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଆଗଭର ହୋଇ ଆସୁଛନ୍ତି ସଂସ୍ଥା, କିନ୍ତୁ ଆଦିବାସୀଙ୍କ ସରଳତା ଓ ନୀରବତାର ସୁଯୋଗ ନେଇ ପ୍ରକଳ୍ପ କାର୍ଯ୍ୟ ଗଡ଼ାଇ ଦିଆଯାଉଛି, ଯାହାର ଉଦାହରଣ ତେନ୍ତୁଳିପଦର ଗାଁର ଏହି ଭଙ୍ଗାରୁଜା ପିଇବା ପାଣି ପ୍ରକଳ୍ପ। ପାରମ୍ପରିକ ଦୂଷିତ ଜଳ ଉତ୍ସରେ ଶୋଷ ମେଣ୍ଟାଉଛନ୍ତି ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ର ତେନ୍ତୁଳିପଦର ଗାଁରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।